ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
କାରଗିଲ ସହୀଦ ଅମର ରହେ ଧ୍ୱନି ରାଜଧାନୀରେ ପ୍ରତିଧ୍ୱନିତ। ଐତିହାସିକ କାରଗିଲ ବିଜୟର 25ତମ ବାର୍ଷିକ ପାଳନ ଅବସରରେ ରାଜଧାନୀ ଭୁବନେଶ୍ୱରର ହୃତ୍ପିଣ୍ଡ ରାଜମହଲ ଛକରେ କାରଗିଲ ସହୀଦ ଅମର ରହେ ପ୍ରତିଧ୍ୱନିତ ହୋଇଛି। ଉତ୍କଳ ବିକାଶ ଯୁବ ପରିଷଦ ପକ୍ଷରୁ ଆୟୋଜିତ ବିଜୟ ଦିବସରେ କାରଗିଲ ଯୁଦ୍ଧରେ ଆତ୍ମବଳିଦାନ ଦେଇଥିବା 627 ଜଣ ଭାରତୀୟ ସେନାର ଶହୀଦ ଯବାନଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ରାଜଧାନୀର ଶତାଧିକ ଯୁବବନ୍ଧୁ ହାତରେ ଜ୍ୱଳନ୍ତା ମହମବତୀ ଧରି ବୀର ଯବାନମାନଙ୍କର ବୀରତ୍ୱ ଓ ବଳିଦାନର ସ୍ମୃତିଚାରଣ କରିଥିଲେ। କାରଗିଲ ଶହୀଦ ପଦ୍ମପାଣି ଆଚାର୍ଯ୍ୟ, ରାଜକିଶୋର ସାହୁ, ଗଙ୍ଗାରାମ ଦାସ, ଶ୍ରୀନିବାସ ପତ୍ର, ସଚିଦାନନ୍ଦ ମଲ୍ଲିକ, ଗୋପୀନାଥ ମହାରଣା, ମାନସ ରଞ୍ଜନ ସାହୁ, ନିରଞ୍ଜନ ବେହେରା, ବିକ୍ରମ ଶେର ସିଂହ ବାତ୍ରା, ଅଜୟ ଆହୁଜା ଅମର ରହେ ଓ ଇଣ୍ଡିଆନ୍ ଆର୍ମି ଲଙ୍ଗ ଲିଭ୍ ଧ୍ୱନିରେ ଖଣ୍ଡମଣ୍ଡଳ ପ୍ରକମ୍ପିତ ହୋଇଥିଲା। ପରିଷଦ ସଭାପତି ସୂର୍ଯ୍ୟକାନ୍ତ ସେଠୀ, ପ୍ରଫେସର ଅଜୟ ପରିଡ଼ା, ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ, ସୂର୍ଯ୍ୟନାରାୟଣ ଦାସ, ଫିରୋଜ ଖାଁ, ବଦ୍ରିନାରାୟଣ ମହାନ୍ତି, ଗୌରାଙ୍ଗ ନାୟକ, ତୁଷାର ସ୍ୱାଇଁ, ସତ୍ୟ ଜେନା, ଦେବୀପ୍ରସାଦ ପୃଷ୍ଟି, ନବକିଶୋର ସାହୁ, ବିକ୍ରମ ମଲ୍ଲିକ, ବାପୁନି ପଟ୍ଟନାୟକ, ନାରୀନେତ୍ରୀ ଶ୍ରୀମତୀ ସୀମାନ୍ତିନୀ ଜେନାଙ୍କ ସମେତ ଶତାଧିକ କର୍ମୀ ଏହାର ନେତୃତ୍ୱ ନେଇଥିଲେ।